ଅଭିଯୋଗ ଶୂନ୍ୟ ବାଲିଆ ଗ୍ରାମ। କାରଣ ନୂତନ ଭାବରେ ସରକାର କରିଥିବା ଓଡ଼ିଶା ବିଜେପି ଜନ ଅଭିଯୋଗ ଶୁଣାଣି ଶିବିରରେ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥାପନା ଅଧିକ, ଅଭିଯୋଗକାରୀ କମ୍। କାରଣ ଦୀର୍ଘ 2.5 ଘଣ୍ଟା ପରେ ବି ଗ୍ରାମ ପଞ୍ଚାୟତ ପ୍ରାୟ 10ରୁ 12ଟି ଗ୍ରାମ ଅଛି, କିନ୍ତୁ କୌଣସି ଲୋକ ଉପସ୍ଥିତ ନଥିଲେ। କାରଣ ମୋହନ ସରକାର ଅନେକ ପ୍ରଚେଷ୍ଟା କରୁଛନ୍ତି ଲୋକଙ୍କ ନିକଟତର ପାଇଁ, କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର କଥା ଏହା ଯେ 10ରୁ 12ଟି ଗ୍ରାମରୁ କଣ ଗୋଟିଏ ବି ଅଭିଯୋଗ କରିବାକୁ ଲୋକେ ନାହାନ୍ତି ନା ଲୋକଙ୍କୁ ଅବଗତ କରାଇ ନାହାନ୍ତି ପଞ୍ଚାୟତ ଅଧିକାରୀ। କାଁ ଭାଁ କିଛି ଅଭିଜ୍ଞ ଲୋକ ଏକଲା ଗ୍ରାମର ବିଭିନ୍ନ ସମସ୍ୟା ଉପସ୍ଥାପନା କରିବାର ଦେଖାଗଲା। ଏହାଛଡ଼ା ନା କୌଣସି ବିଭାଗୀୟ କର୍ମଚାରୀ ନା କିଛି କହୁଛନ୍ତି ନା କିଛି ଉପସ୍ଥାପନ କରୁଛନ୍ତି। କାରଣ ସରକାର ହଜାର ହଜାର କୋଟି କେବଳ କଲମ କାଗଜରେ ସୀମିତ ନାହିଁ ତ ପୂର୍ବଭଳି ଏବେ ବି ଅଭ୍ୟସ୍ତ ନାହାନ୍ତି ତ ସରକାରୀ କର୍ମଚାରୀ, କାରଣ ସରକାର ବଦଳିଛନ୍ତି। ଆଶା କରୁଛୁ ଯେ ଗ୍ରାମର 100% ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଓ ବିଦ୍ୟୁତ ମୌଳିକ ସୁବିଧାରୁ ବଞ୍ଚିତ ନ ରୁହନ୍ତୁ ନିରୀହ ଲୋକେ। ଜୟପୁର ସାନମୁଖଙ୍କ ରିପୋର୍ଟ, A1 ଓଡ଼ିଶା।